ଗଞ୍ଜାମ ଜିଲ୍ଲାର ଗଣପର୍ବ ତଥା ପ୍ରସିଦ୍ଧ ଦଣ୍ଡ ନାଚ ପାଇଁ ଏବେ ଦିନ ଗଣତି ଆରମ୍ଭ ହୋଇଯାଇଛି। ଚୈତ୍ର ମାସର ଏହି ପାରମ୍ପରିକ ଯାତ୍ରା ପାଇଁ ଗାଁରୁ ସହର ସବୁଠି ଏବେ ଉତ୍ସବର ପରିବେଶ। ଆଖଡ଼ାଶାଳରେ ଜମୁଛି ଅଭ୍ୟାସ ଆଉ ରିହର୍ସାଲ। ଦିନ କେଇଟା ପରେ ମାଙ୍କର ପୂଜା, ଘଣ୍ଟ ଘଣ୍ଟା, ଶଙ୍ଖ ଓ ମହୁରୀର ଶବ୍ଦରେ କମ୍ପିବ ଗଞ୍ଜାମ। ଏଥିପାଇଁ ଏବେ ଜିଲ୍ଲାର ପ୍ରତିଟି ଆଖଡ଼ାଶାଳରେ ଜୋରଦାର ପ୍ରସ୍ତୁତି ଚାଲିଛି। ରଙ୍ଗୀନ ଆଲୋ ଓ ସଙ୍ଗୀତର ତାଳେ ତାଳେ କଳାକାରମାନେ ରାତି ରାତି ଅନିଦ୍ରା ହୋଇ ରିହର୍ସାଲ କରୁଛନ୍ତି। କେବଳ ସ୍ଥାନୀୟ ନୁହେଁ, ବାହାର ଜିଲ୍ଲାରୁ ଶତାଧିକ କଳାକାର ଦୁଇ ପଇସା ରୋଜଗାର ଆଶାରେ ନିଜ ପରିବାରକୁ ଛାଡ଼ି ଏଠାକୁ ଧାଇଁ ଆସିଛନ୍ତି। ତେବେ ଏଥର ଯାତ୍ରାରେ ଶୃଙ୍ଖଳା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲା ପ୍ରଶାସନର ଏସ୍ଓପିକୁ ସମ୍ମାନ ଜଣାଇ ଯାତ୍ରା ନିର୍ଦ୍ଦେଶକମାନେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ କିମ୍ବା ଅସଂଯତ ବ୍ୟବହାରକୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ତ ଦଣ୍ଡ ନାଚ ପାଇଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର ଉଠୁଛି ପଡୁଛି ଗଞ୍ଜାମ ଏବେଠାରୁ। ଏବଂ ଏଥର କିନ୍ତୁ ଅଶ୍ଳୀଳ ନୃତ୍ୟକୁ ନା କରାଯାଇଛି। ଶୃଙ୍ଖଳା ରକ୍ଷା କେମିତି ହୋଇପାରିବ ଏଥର ଦଣ୍ଡନାଚରେ, ସେଥିପାଇଁ ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛି ଏବଂ ଏ ନିର୍ଦ୍ଦେଶକୁ ସମସ୍ତେ ମାନୁଛନ୍ତି ଏବଂ ଏଥର ସମସ୍ତେ ସଚେତନ ଅଛନ୍ତି। ଆଖଡ଼ା ସ୍ଥଳରେ କେମିତି ଅଭ୍ୟାସ ଜମୁଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ଏ ଦଣ୍ଡ ନାଚ ହେଉଛି ଗଞ୍ଜାମର ବେଶ ପ୍ରସିଦ୍ଧ ନାଚ ଏବଂ ପ୍ରତି ଆଖଡ଼ାରେ ବର୍ତ୍ତମାନ ସମୟରେ ଅଭ୍ୟାସ ଜମୁଛି। ବିଭିନ୍ନ ନାଟକ ପାଇଁ ବର୍ତ୍ତମାନ ସମୟରେ ଅଭ୍ୟାସ ଜମୁଛି ଏବଂ ଅଶ୍ଳୀଳ ନୃତ୍ୟକୁ ଏଥର ନା କରାଯାଇଛି। ଏବଂ ବିଭିନ୍ନ ଯାତ୍ରା କମିଟିର ନିର୍ଦ୍ଦେଶକମାନେ ମଧ୍ୟ, ନାଟକର ନିର୍ଦ୍ଦେଶକମାନେ ମଧ୍ୟ ଏହି ବାର୍ତ୍ତାକୁ ପ୍ରଶାସନର ମାନୁଛନ୍ତି ବା ଏ ନିର୍ଦ୍ଦେଶକୁ ମାନୁଛନ୍ତି ଏବଂ ଏ ଯାତ୍ରା କେମିତି ସୁରୁଖୁରୁରେ ହୋଇପାରିବ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ଆମ ଛତ୍ରପୁର ପ୍ରତିନିଧି ଭଗବାନ ଦାସ।
ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡ ନାଚ ପାଇଁ ମାତ୍ର ଆଉ କେତୋଟି ଦିନ ରହିଲା ହାତ ଗଣତି। ତେବେ ଏ ନେଇ ଚଳଚଞ୍ଚଳ ହୋଇପଡ଼ିଛି ବିଭିନ୍ନ ଆଖଡ଼ାଶାଳ ଗୁଡ଼ିକ। ରାତି ପର୍ଯ୍ୟନ୍ତ ଆଖଡ଼ାଶାଳୀ ଗୁଡ଼ିକରେ ବିଭିନ୍ନ ପ୍ରକାର ସାଂସ୍କୃତିକ ନାଟକ ରିହର୍ସାଲ୍ ଚାଲିଛି। ତେବେ ଆଜି ଆମେ ସେମିତି ଗୋଟେ ସାଂସ୍କୃତିକ ନାଟକ ପାଖରେ ଅଛୁ, ଯେଉଁଟାରେ କି ଜଣେ ପୁରୁଣା ନିର୍ଦ୍ଦେଶକ ରହିଛନ୍ତି ମୋହିନୀ ଗୌଡ଼। ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ଗଞ୍ଜାମ ଜିଲ୍ଲାପାଳ ଯେଉଁ ଗୋଟେ ଏସ୍ଓପି ଜାରି କରିଛନ୍ତି ଯେ କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ହେବ ନାହିଁ, ଆକୁ ନେଇ କେମିତି କ'ଣ ଦେଖୁଛନ୍ତି?
ଧନ୍ୟବାଦ। ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି। କଲେକ୍ଟର ଯେଉଁ ଏସ୍ଓପି ଜାରି କରିଥିଲେ, ଆମେ ଅଶ୍ଳୀଳତା, ନଗ୍ନତା, ଦିଆତ୍ମିକ ଭାଷାକୁ ବାଦ ଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ବର୍ଷ ଲଣ୍ଡା ବାଉଁଶରେ ଆମେ କରିବାକୁ ଯାଉଛୁ। ନାଟକ କିଏ କାନ୍ଦି ନାହିଁ ହାତ ଟେକ।
ସାର୍, କ'ଣ କହିବେ, କେତେ ଦିନ ଧରି ରିହର୍ସାଲ୍ ଚାଲିଲାଣି?
ରିହର୍ସାଲ୍ ଦୀର୍ଘ ଆମର ଗୋଟେ 5, 7, 8 ଦିନ ହେଲା ଚାଲିଲାଣି। ଏହାର ପ୍ରୟୋଜକ ଶ୍ରୀଯୁକ୍ତ ମଥୁରୀ ବାବୁଙ୍କ ପ୍ରୟୋଜନାରେ ନାଟକ ପରିବେଷଣ ହେବାକୁ ଯାଉଛି। ଆଉ ଆପଣମାନେ ତ ଜାଣିଛନ୍ତି, ଦଣ୍ଡଯାତ୍ରା ଗୋଟେ ପ୍ରସିଦ୍ଧ ଗଞ୍ଜାମର ପାରମ୍ପରିକ ପ୍ରସିଦ୍ଧ ଦଣ୍ଡଯାତ୍ରା। ଏ ଦଣ୍ଡଯାତ୍ରାରେ ଅନ୍ୟାନ୍ୟ ଦୂର ଦୂରାନ୍ତରୁ ସମସ୍ତ କଳାକାରମାନେ ଏଠି ଭାଗ ନିଅନ୍ତି। ସମସ୍ତଙ୍କ ପେଟପାଟଣା କଥାକୁ ଆଖି ଆଗରେ ରଖି ଆମେ ଆସନ୍ତା 25 ତାରିଖ ଦିନ ନାଟକ ପରିବେଷଣ କରିବୁ, କିଏ କାନ୍ଦି ନାହିଁ ହାତ ଟେକ।
ସାର୍, ନିଶ୍ଚିତ ଭାବରେ ଯେଉଁ ପରିବାର, ସାର୍ କ'ଣ କହିବେ?
ଆମକୁ ମାନ୍ୟବର ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଆମେ ନାଟକ କରୁଛୁ ଯେ ଅଶ୍ଳୀଳ ଏଠୁ ଦୂର ହେବ, ପ୍ରଭାବ ପକାଇଲା ଭଳିଆ ସମାଜରେ ସାମାଜିକ ନାଟକଟି ହେବ। ଏ ସାମାଜିକ ନାଟକ ହେଉଛି ଆମର କିଏ କାନ୍ଦି ନାହିଁ ହାତ ଟେକ। ସମାଜକୁ ଏ ଯେଉଁ ଛାଡ଼ପତ୍ର ଗୋଟେ ଝିଅ ହେଉଛି, ତା'ର ଭବିଷ୍ୟତ କ'ଣ ହେବ, ଗୋଟେ ଝିଅ ବାପା ପାଖରୁ ମା ପାଖରୁ ନ ଶୁଣି ଗୋଟେ ପ୍ରେମିକ କଥାରେ ପଡ଼ି ଦୂରକୁ ଗଲା ପରେ ତା ଅବସ୍ଥା କ'ଣ ହୁଏ, ଏ ନାଟକରେ ଗୋଟେ ପାରିବାରିକ ନାଟକ, ଭାରି ଭଲ ନାଟକ, ସମାଜକୁ ସଂସ୍କାର ଦେଲା ଭଳି ନାଟକ।
ନିଶ୍ଚିତ ଭାବରେ ଯେଉଁ ପରିବାରରେ ଶୁଣୁଥିଲେ କି ପାରିବାରିକ ଏବଂ ପରିବାରକୁ ସଂସ୍କାର ଦେଲା ଭଳି ନାଟକ। ମ୍ୟାଡ଼ାମ୍,
ଏଇଠି ଆମର 4 ଦିନ ହେଲା, ଆମେ ତ ଆର୍ଟିଷ୍ଟ ଆସିଛୁ 4 ଦିନ ହେଲା, ରିହର୍ସେଲ୍ ଚାଲିଛି।
ଚାଲିଛି। କେତେ ରାତି ପର୍ଯ୍ୟନ୍ତ ରିହର୍ସାଲ୍ ଚାଲିଛନ୍ତି, କ'ଣ କହୁଛନ୍ତି?
ଆମେ ତ 4-5 ରାତି ରିହର୍ସେଲ୍ ଦେବୁ, ଆଉ ବାକି ତ ରିହର୍ସେଲ୍ ଚାଲିଛି, ଆସି 20 ଦିନ ହେଇଗଲାଣି।
କେତେ ଦିନ ବାହାରେ ରହିବେ, କେମିତି ପ୍ରିପାରେସନ୍ ଚାଲିଛି?
ଜୟ ଜଗନ୍ନାଥ। ଭଲ ଚାଲିଛି ଆଉ ଭଲ ଅନୁଷ୍ଠାନ। ଆମ ପାଇଁ କିଛି ବି ଅସୁବିଧା ହେଇନି କି ଆଗକୁ ମଧ୍ୟ ହେବନି। ଆମେ କେମିତି ଅନୁଷ୍ଠାନକୁ ବଞ୍ଚେଇ ରଖି କେମିତି ଆଗକୁ ଭଲ କରିବୁ ଆଉ କେମିତି ଗଞ୍ଜାମ ଜିଲ୍ଲାରେ ଆମ ନାଟକ ଶ୍ରେଷ୍ଠ ହୋଇକି ବାହାରିବ, ସେଥିରେ ମଧ୍ୟ ପରିଶ୍ରମ କରିବୁ। ଆଉ ତେଣୁକରି ଆଜ୍ଞାଙ୍କ ଦୟା।
ନିଶ୍ଚିତ। ଆଉ ମ୍ୟାଡ଼ାମ୍, କ'ଣ କହିବେ, କେମିତି ଦେଖୁଛନ୍ତି, ଅଶ୍ଳୀଳତାଠୁ ଦୂରରେ କେମିତି ନାଟକ ହେବ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମଞ୍ଜୁ ଚାଟାର୍ଜୀ। ନାଟକ ଆପଣମାନେ ପାଇବେ, କୌଣସି ଅଶ୍ଳୀଳତା ନାହିଁ, ଅଭଦ୍ରାମି ନାହିଁ, ପାରିବାରକୁ ନେଇ ଏଇ ନାଟକ ହେଇଛି। ତେଣୁକରି ମୁଁ ଏଥିରେ ମା ଭୂମିକାରେ ଅଭିନୟ କରୁଛି। ନାଟକ ହେବ ଉଚ୍ଚକୋଟୀରେ, ଆପଣମାନେ ଆଶା ରଖନ୍ତୁ।
ନଣ୍ଡା ବାଉଁଶ ନାଟକ ବହୁତ ଉଚ୍ଚ କୋଟିରେ ହିଁ ରହିବ। ଜୟ ଜଗନ୍ନାଥ।
ଛତ୍ରପୁରରୁ ଭଗବାନ ଦାସଙ୍କ report, Kanak news.
Tetrahedron group of ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ପ୍ରତିଶତରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.